ଧର୍ମେନ୍ଦ୍ର ପ୍ରଧାନ ବାବୁ ଏରିଆକୁ ଆସିଛନ୍ତି କେବେ ଆପଣଙ୍କ ସହିତ?
ସେ କୋଉଠାର ଲୋକ ଆସିବ? ସେ ତ ଗୋଟେ ଚୋରଟା। ସେ ଲୁଚି ଲୁଚି ଗାଁ ପ୍ରଚାର କରିବ। ଚାଉଳ ଡିପୋ ଆସିବ କି? ତାକୁ ଏରିଆ ମାରିଦେବୁନି ଚାଉଳ ଡିପୋକୁ।
ସେ ବି ଆସୁଥିବେ, ପ୍ରତିଶ୍ରୁତି ଦଉଥିବେ, ମୁଁ ଏଟା କରିଦେବି।
କ'ଣଟା କରିବ ସେ? ସେ ତ ତେଲ ଚୋରଟା ଆଗ। ସେ କ'ଣ ପ୍ରତିଶ୍ରୁତି ଦେବ ସେ?
ଏମଏଲଏ ତ କେବେ ଆସିନାହାନ୍ତି। ଆଉ ସେ କ୍ୟାଣ୍ଡିଡେଟ୍ ଏମପି ହେଇକିରି ଦର୍ଶନ ନାହିଁ। ଯାହା କରିଛନ୍ତି ନବୀନ ପଟ୍ଟନାୟକ ଅମଳରୁ, ରେଙ୍ଗାଲି ଚାଉଳ ମନ୍ଦିର ହଉ, ରାସ୍ତାଘାଟ ହଉ,
ପାଇଁ ଯେତିକି କରିଛନ୍ତି, ହାଁ, କେହି କରିନି। ମୋଦି ବି କରିନି ସେତିକି। ସେ କ'ଣ କରିବ?
ନବୀନଙ୍କର କଣ କଣ ସବୁ ଯୋଜନାରେ ଆପଣ?
ମୁଁ ତ ବହୁତ କିଛି ପାଇଛି ଭାଇ। ମୁଁ ସ୍ୱାସ୍ଥ୍ୟ କାର୍ଡ଼ରୁ ଧରିକରି ମୁଁ ବହୁତ କିଛି ପାଇଛି। ଚାଉଳ ପାଉଛି, ସ୍ୱାସ୍ଥ୍ୟ କାର୍ଡ଼ ପାଉଛି, ସବୁ କିଛି। ଏଇଠି ପାଣି ନଥିଲା, ପାଣି ଦେଲେ, ହାଁ, ଚାଉଳ ଦେଲେ, ଆଉ କ'ଣ ଦେବେ ସେ? ଘର ଦେଲେ, ଆଉ କ'ଣ ଦେବେ?
ଏ ଯୋଉ ମୋଦି ମୋଦି ସରକାର କହୁଛନ୍ତି, ସେ ମଧ୍ୟ ବିଭିନ୍ନ ଯୋଜନା କରୁଛି। ସେ ଯୋଜନା ଆପଣଙ୍କ ପାଖରେ ସାଂସଦ ପହଞ୍ଚେଇ ପାରିଲେନି?
କିଛି ନାହିଁ। ସେ ତ ନିଜ ତା ପେଟକୁ ପୁରୁନି, ଆଉ ସେ ପହଞ୍ଚେଇବ କୋଉଠି?
5 ବର୍ଷ ଭିତରେ ପୁଣି ନିର୍ବାଚନ ଆସିଲାଣି, କେବେ ଆସିଲେଣି ଆପଣଙ୍କ ପାଖକୁ?
କେବେ ନାହିଁ, କେବେ ଆସିନି, ଦେଖା ଦେଇନି। ସେ କୋଉଠି ଆସିବ?
ଆମର ଯାହା କାମ ହବ, ବବି ଭାଇ ଅଛନ୍ତି, ସିଏ ଡାଇରେକ୍ଟ ଲୋକ, ସିଏ ସମସ୍ତଙ୍କ ହାତରେ ମିଶନ୍ତି। ଆଉ ସେ 3 କିଲୋମିଟର ଥାଇକିରି ଧର୍ମେନ୍ଦ୍ର ପ୍ରଧାନ ହାତ ହଲେଇ ଦେଇକି ପଳେଇବ କୁଆଡ଼େ କୁଆଡ଼େ ବେଲେ କିଏ ତାଙ୍କୁ କରିବ? ଇଏ ବବି ଭାଇ ଯେଉଁ ଅଛନ୍ତି, ଆମର ସମ୍ପାଦକ ଯେଉଁ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ, ସିଏ ହିଁ ସବୁ କରୁଛନ୍ତି। ସମ୍ବଲପୁରର ଯାହା ବି ଉନ୍ନତି, ସମଲେଶ୍ୱରୀ ମନ୍ଦିର ହଉ, ଆମର ସପନ ବ୍ରିଜ ହଉ, ଯାହା ହେଇଛି ସେ ନବୀନ ପଟ୍ଟନାୟକ ଅମଳର ହେଇଛି। ଆଉ ଯାହା ହେଇଥିଲା ଆଗରୁ, ହୀରାକୁଦ ବନ୍ଧ ହଉ, ଆମର ପ୍ଲାଣ୍ଟ ହଉ, ଷ୍ଟିଲ୍ ପ୍ଲାଣ୍ଟ ହଉ କି ପାରାଦୀପ ବନ୍ଦର ହଉ, ତା ବାପ ଅମଳର ହେଇଥିଲା। ଏବେ ଯାହା କରିଛି ତା ପୁଅ ଅମଳରେ। ଜଗନ୍ନାଥ ମନ୍ଦିର, ରେଙ୍ଗାଲିର ଜଗନ୍ନାଥ ମନ୍ଦିର ହଉ, ଆମର ଯାହା ବି ହଉ, ସମଲେଶ୍ୱରୀ ମନ୍ଦିର କିଏ କରିଛି?